ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଆସିଲେ, ବାଣ୍ଟିଲେ ଓ ଆଶୀର୍ବାଦ ଭିକ୍ଷା ନିବେଦନ କଲେ। ଆନ୍ଧ୍ର ପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପି. ରାଜନ୍ନା ଦୋରା କୋଟିଆ ଗ୍ରାମପୁଞ୍ଜ ଗସ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ନିମନ୍ତେ ଲୋକମାନଙ୍କୁ ନିବେଦନ କରିଥିବା ଜଣାପଡ଼ିଛି। କୋଟିଆ ଗ୍ରାମପୁଞ୍ଜର ତାଡ଼ିବାଲସା ଗ୍ରାମ ଗସ୍ତ କରିଥିଲେ। ଆନ୍ଧ୍ର ସରକାରଙ୍କ ୩ ବର୍ଷ ପୂର୍ତ୍ତି ଉପଲକ୍ଷେ ଲୋକମାନଙ୍କୁ ଏକାଠି କରି ଯୋଜନା ଉପରେ ସଚେତନ କରିଥିଲେ। ହିତାଧିକାରୀମାନଙ୍କୁ ପେନସନ ଓ ରାଇତୁ ଭରସା ବଣ୍ଟନ କରିଥିଲେ। ଓଡ଼ିଶା ସରକାରଙ୍କ ତରଫରୁ ହିତାଧିକାରୀମାନେ ସମସ୍ତ ଯୋଜନାରେ ସାମିଲ ହୋଇଛନ୍ତି। କିନ୍ତୁ ଓଡ଼ିଶା ମାଟିରେ ଆନ୍ଧ୍ର ନେତା ଓ ଅଧିକାରୀମାନେ ଅନୁପ୍ରବେଶ କରି ଲୋକମାନଙ୍କୁ ନିଜ ଆଡ଼କୁ ନେବାକୁ ଯେଉଁ ଚେଷ୍ଟା ଚଳାଇଛନ୍ତି, ତାହାକୁ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ବିରୋଧ କରାଯିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ମନ୍ତ୍ରୀ କିମ୍ବା ସଚିବ କେବେ କୋଟିଆ ଆସିବେ, ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ବିକାଶ ଉପରେ କହିବେ, ତାହା ଦେଖିବାକୁ ବାକି ରହିଲା।